ନମସ୍କାର, ମୁଁ ଦୀପା, ଆପଣମାନଙ୍କୁ ଓମ୍ ଦୀପା ଓଡ଼ିଆ କିଚେନକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ପୋହଳା ମାଛର ରେସିପି ସେୟାର କରୁଛି, ଯାହାକି ଆପଣମାନଙ୍କୁ ବିଲକୁଲ ନୂଆ ଲାଗିବ। ଆଉ ଏହି ପୋହଳା ମାଛକୁ ଆମେ ବିନା ସୋରିଷ ମସଲାରେ ବନେଇବା। ଏବେ ଚାଲନ୍ତୁ ଆମର ଏହି ରେସିପି ଷ୍ଟାର୍ଟ କରିବା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ ଏଠି ଚାରୋଟି ପୋହଳା ମାଛକୁ ନେଇଛି। ଏଇ ପୋହଳା ମାଛକୁ ଏବେ ଭଲ ଭାବେ ଧୋଇକି ସଫା କରି ନେଉଛି। ଭଲ ଭାବେ ସଫା କଲା ପରେ ଏଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଉଛି ଆଉ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଦେଉଛି। ଏବେ ସ୍ୱାଦ ଅନୁଯାୟୀ ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରିଦେଉଛି। ଏହି ମାଛକୁ ଆମେ ମସଲା ସହିତ ମୁଁ ଭଲ ଭାବେ ଗୋଳେଇ ନେଇଛି। ମାଛକୁ ଏଠି ଗୋଳେଇଲା ପରେ ଦେଖନ୍ତୁ, ମୁଁ ଏପଟେ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେହି କଡ଼େଇରେ କିଛି ସୋରିଷ ତେଲକୁ ଆଡ଼୍ କରିଦେଉଛି। ତେଲ ଏଠି ଗରମ ହେଲା ପରେ ଏବେ ମୁଁ ଏହି କଡ଼େଇର ଚାରିପାଖ ଯାକ ଲଗେଇ ନେଇଛି। ଆଉ ଏବେ ସେହି ମାଛକୁ ଗୋଟି ଗୋଟି କରି ଆମେ ସବୁ କଡ଼େଇରେ ଦେଇଦେବା। ମାଛକୁ ମୁଁ ଏଠି ଫ୍ରାଏ କରି ନେଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ଏଠି ଆଳୁକୁ ଏହିପରି ଲମ୍ବା ଲମ୍ବା ସାଇଜ୍ର କାଟି ନେଇଥିଲି। ଏବେ ସେହି ତେଲରେ ଏହି ଆଳୁକୁ ଫ୍ରାଏ କରି ନେଉଛି। ଆଳୁ ଏଠି ଫ୍ରାଏ ହେଲା ପରେ ଦେଖନ୍ତୁ, ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଆଳୁ ଭାଜିଥିଲେ ସେହି ତେଲରେ ଏବେ ମୁଁ ଏଠି ଗୋଟେ ଚାମଚ କଳା ଜିରାକୁ ଆଡ଼୍ କରିଦେଉଛି ଆଉ ସେଥିରେ ଦୁଇଟି କଞ୍ଚା ଲଙ୍କା ଦେଉଛି। ଆଉ ଏଠି ଗୋଟେ ପିଆଜକୁ ମୁଁ ଏମିତି ଚୁନ ଚୁନ କରି କାଟି ନେଇଥିଲି। ପିଆଜକୁ ଏଠି ମୁଁ 3ରୁ 4 ମିନିଟ୍ ଫ୍ରାଏ କରିନେଉଛି। ପିଆଜକୁ ଏଠି ଫ୍ରାଏ କଲା ପରେ ଏବେ ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେଉଛି। ଆଉ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେଉଛି। ଆଉ ଏଠି ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଏଠି ମୁଁ ଗୋଟେ ଚାମଚ ଏହି ଫିସ୍ ମସଲାକୁ ଆଡ଼୍ କରିଦେଉଛି। ସବୁ ମସଲାକୁ ଦେଲା ପରେ ମୁଁ ଏଠି 3ରୁ 4 ମିନିଟ୍ ମସଲାକୁ ଭଲ ଭାବେ କଷି ଦେଇଛି। ଆଉ ଏଇ ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ଆମର ଏଠି ମସଲା ଭଲ ଭାବେ କଷି ହେଇଗଲା ପରେ ଏବେ ମୁଁ ଏଥିରେ ଗୋଟେ ଟମାଟୋ ପ୍ୟୁରିକି ଆଡ଼୍ କରିଦେଉଛି। ଟମାଟୋ ପ୍ୟୁରିକି ଦେଲା ପରେ ପୁଣି ଏଠି ମୁଁ 3ରୁ 4 ମିନିଟ୍ ମସଲାକୁ କଷି ନେଉଛି। ମସଲାକୁ ଏଠି ଭଲ ଭାବେ କଷିବା ଦ୍ୱାରା ତରକାରୀର ଟେଷ୍ଟ ଅଧିକ ଭଲ ହେଇଥାଏ। ଏଠି 3ରୁ 4 ମିନିଟ୍ ମସଲା କଷିଲା ପରେ ଏବେ ମୁଁ ସେଥିରେ ଫ୍ରାଏ କରି ରଖିଥିବା ଏହି ଆଳୁକୁ ଆଡ଼୍ କରିଦେଉଛି। ଆଳୁକୁ ଏଠି ମୁଁ ମସଲା ସହିତ ଗୋଳେଇଲା ପରେ ଏଥିରେ ମୁଁ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରି ଏବେ ଏହାକୁ 5ରୁ 6 ମିନିଟ୍ ଫୁଟିବା ପାଇଁ କଭର୍ କରି ଛାଡ଼ି ଦେଉଛି। ଚାଲନ୍ତୁ, ଆମର ଏଠି 5ରୁ 6 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ଆମର ତରକାରୀ ଭଲ ଭାବେ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଫ୍ରାଏ କରି ରଖିଥିବା ଏହି ମାଛକୁ ଆଡ଼୍ କରିଦେଉଛି। ଆଉ ଏଠି ସ୍ୱାଦ ଅନୁଯାୟୀ ମୁଁ ଗୋଟେ ଚାମଚ ଲୁଣକୁ ଆଡ଼୍ କରିଦେଉଛି। ଆଉ ଏଠି ମାଛ ତରକାରୀ ଫୁଟିବା ପାଇଁ ମୁଁ 2ରୁ 3 ମିନିଟ୍ କଭର୍ କରିଦେଉଛି। ଚାଲନ୍ତୁ, ଏଠି କଭର୍ ଖୋଲିକି ଦେଖିନେବା। ଆଉ ଶେଷରେ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ଦହିକୁ ଆଡ଼୍ କରିଦେଉଛି। ଏଠି ଦହି ଆଡ଼୍ କରିବା ଦ୍ୱାରା ମାଛ ତରକାରୀର ଟେଷ୍ଟ ପୁରା ଦ୍ୱିଗୁଣିତ ବଢ଼ିଯିବ। ଏଠି ମୁଁ ଶେଷରେ କିଛି ଧନିଆ ପତ୍ରକୁ ଦେଇଦେଇଛି। ଏବେ ଆମର ଏହି ପୋହଳା ମାଛର ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଏଇ ତରକାରୀ ଆମର ଏଠି ବିନା ବେସରରେ ମଧ୍ୟ ହେଇଛି। ଆପଣମାନେ ପୋହଳା ମାଛକୁ ନିଶ୍ଚୟ ଥରେ ଏହିପରି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବିଲକୁଲ ନୂଆ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ରେସିପିର ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ନମସ୍କାର।